ବାସୁଦେବପୁରରେ ଖେଳିଛି କଳା ପଲ୍ସର ଆତଙ୍କ। ବାସୁଦେବପୁରରେ ପୁଣି ଦେଖାଯାଇଛି କଳା ପଲ୍ସର ଆତଙ୍କ। ଆଜି ଇରମ ଉହାଡ଼ ଅଞ୍ଚଳରେ ରତିକାନ୍ତ ରାୟ ନାମକ ଜଣେ ବୃଦ୍ଧ ବ୍ୟକ୍ତି ଓ ସହଯୋଗୀ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 55,000 ଟଙ୍କା ଉଠାଇ ସ୍ଥାନୀୟ ବଜାରରେ କିଛି କାମ ପାଇଁ ଯାଇଥିଲେ। ଠିକ୍ ସେତିକି ବେଳେ କଳା ରଙ୍ଗର ଏକ ପଲ୍ସର ଗାଡ଼ିରେ ଦୁଇ ଜଣ ଯୁବକ ଆସି ଡିକି ଭାଙ୍ଗି ପଇସା ସହ ଫେରାର ହୋଇଯାଇଥିଲେ। ପରେ ସେହି ବ୍ୟକ୍ତି ଜଣକ ଏନେଇ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ବାସୁଦେବପୁର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ମୁଁ ବ୍ୟାଙ୍କରୁ ଟଙ୍କା ୱିଡ୍ର କରିକି ଆସିଲି, ବାଟର ଜୋତା ପିନ୍ଧିବା ବେଳେ ମୋଟର ସାଇକେଲ ଡିକି ଭାଙ୍ଗିକି ବ୍ୟାଗ ପଇସା।
କେତେ ଟଙ୍କା ଉଠେଇଥିଲେ?
55,000।
ବାସୁଦେବପୁର ଅଞ୍ଚଳରେ ଏହିଭଳି ଘଟଣାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ବାରମ୍ବାର ପଲ୍ସର ଗାଡ଼ିରେ ଆସି ଡକାୟତି କରୁଥିବାରୁ କଡ଼ା ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହେଇଥିବାର ସୂଚନା ମିଳୁଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।